ଆଜି ଆମ ଘରେ ହେବ ଭାନୁ ଛତି ତରକାରୀ। ତ ଆଜି ଭାନୁ ଛତି ଖାଇବା, ଆଜି ଫାର୍ଷ୍ଟ ଟାଇମ୍ ଲାଗି।
ଏବେ ଭାନୁ ଛତି ଖାଇବା, ପୁରା ମସ୍ତ ଦିଶୁଛି।
Welcome to my new vlog. ତ ଏବେ ଅଛି ବସ୍ ଷ୍ଟାଣ୍ଡ ଆଡ଼େ ବୁଲିବା ପାଇଁ ଆସିଥିଲି। ଭାଇଟେ ସାଙ୍ଗେ ଦେଖି ଦିଅନ୍ତୁ ଭାଇର ମୁହଁ। ସେ ଅଛି ହୋମଗାର୍ଡ଼ରେ। ତ ବୁଲିବା ପାଇଁ ଆସିଥିଲୁ, ତ ବୁଲି ସାରିକି ଏବେ ଯାଉଛୁ, ରାସ୍ତାରେ ଅଛୁ ବାଇକ୍ରେ। ଦେଖି ଦିଅନ୍ତୁ। ଆଉ ଜମିଟାକେ ପାଣି ଅଛି କେତେ ଦେଖି ଦିଅନ୍ତୁ, ପୁରା ପ୍ୟାକ୍ ପ୍ୟାକ୍ ହେଇକିନା ଅଛି ପୁରା। ଆଉ ଭାଇର ପେପର ମଗାଥିଲି, ସେଥିପାଇଁ ପେପର ଧରିକି ଆସିଥିଲି। କଳା ଦେଖି ଦିଅନ୍ତୁ। ଏବେ ଘରକୁ ପହଞ୍ଚିଲି, ତ ଘରକୁ ଯାଉଛି। ଘରକୁ ପହଞ୍ଚିଲେ ବ୍ରସ୍ କରିବା, କିଛି ଖାଇବା ତାପରେ। ତ ଭାଇ, ଘରକୁ ପହଞ୍ଚିଲି, ଏବେ ବ୍ରସ୍ କରିବା, ତାପରେ କିଛି ଖାଇବା। ମା ତ ଘରେ ନାହିଁ ନେ। ମା ବାଥରୁମ୍ ଯାଇଛନ୍। ତ ଏବେ ବାହାରେ ବସିଛି, ତାପରେ ବାହାରେ ବସିଛି, ତାପରେ ଏବେ ପାଣି ପଡ଼ିବ, ପାଣି ଆଣବା। ପାଣି ତ ଏବେ ସକାଳ ଭଳି ପଡ଼େ, ଟାଇମ୍ ହେଉଛି 6:30, 6:35ରେ ପାଣି ପଡ଼େ। ତ ପାଣି ପଡ଼ିଲେ ଆଣବା। ଆଉ ଆଜି ଚୁଟି କାଟି ଯିବି ଭାବୁଥିଲି, ଆଜି ସଣ୍ଡେ ବି ଥିଲା, ରବିବାର ଥିଲା, ତ ଆଜି ଗଲିନି, ଆଉ ଦିନେ ଯିବା। ତ ଏବେ ପାଣି ନେଇ ପଡ଼େ, ଆହୁରି ପଡ଼ିବ ଟାଇମ୍ 5-10 ମିନିଟ୍ ଅଛି। ତ ଭାଇ, ଏବେ ପାଣି ପଡ଼ିଲା, ତ ପାଣି ନେବା ଏବେ। ଆଉ ଆଜି ପାଗ ପୁରା ମେଘୁଆ କରିଛି, ଆଜି ଖରା କାଟିପାରେ, ବେଶୀ ମେଘୁଆ କରିନି। ତ ପାଣି ଦେଖନ୍ତୁ, ପାଣି ନେବା ଏବେ, ପାଣି ପଡ଼ିଲା ଏବେ। ପାଣି ଆଣିଥିଲି, ପାଣି ଆଣି ସରିଲେ ତାପରେ ଏବେ ସୁଜୁନା ଶାଗ ପାରବା। ସୁଜୁନା ଶାଗ ତ ମା ପାରୁଛନ୍ତି, ଦେଖିଦିଅନ୍ତୁ। ତାପରେ ମୁଇଁ ପାରିବି ଏବେ।
ଏଇଟା ତ ପରା ହେଇଗଲା।
ତ ଆଜି ସୁଜୁନା ଶାଗ ଭଜା ହେବ। ଧର ମୋବାଇଲ ଲାଇନ୍ ଧରତା। ମୁଇଁ ଯେମିତି ଦିଶୁଥିବି ୟାର ପଟି ଗୋ, ମୁଇଁ ନା ଦିଶିବ। ହଁ।
ସେଇଟା।
ତ ଭାଇ, ଏଇ ସୁଜୁନା ଗଛରୁ ଆଜି ପାରା ଦେଉଛି ଶାଗ। ଆଜି ସକାଳୁ ସକାଳ ଖିଆ, ମାନେ ସକାଳ ଖିଆରେ ଆଜି ସୁଜୁନା ଶାଗ ହେବ। ଘରେ ଆଉ ପାରବା। ଦେଖିଦିଅ କିନ୍ତୁ ସୁଜୁନା ଶାଗ, ସୁଜୁନା ଶାଗ ପୁରା ଭିଟାମିନ୍ ଶାଗ। ଏ ତଳେ ପଡ଼ି ଗୋଟେ ଗୋଟେ ସବୁ ମୁଣ୍ଡ। ତ ଏବେ ସୁଜୁନା ଶାଗ ଭାଙ୍ଗା ହେଇନା, ତାପରେ ମା ଭାଙ୍ଗୁଛନ୍ତି, ମାନେ ରୁଞ୍ଚିବେ ଏବେ। ପୁରା ଝାଳ, କାହିଁକିନା ପାଣି ବୋହୁଥିଲି, ସେଥିପାଇଁ ପୁରା ଝାଳ ହେଇଯାଇଛି। ଏବେ ବ୍ରସ୍ କରିବା, ତାପରେ ଗାଧିବା। ତୁ ରଖିଦେବୁ ନାଠି ଥର ଏଇଟା। ତ ଗାଇଜ୍, ଆଜି ଆମ ଘରେ ହେବ ଭାନୁ ଛତି ତରକାରୀ। ତ ଆଜି ଭାନୁ ଛତି ଖାଇବା, ଆଜି ଫାର୍ଷ୍ଟ ଟାଇମ୍ ଲାଗି। ଆଉ ଭାନୁ ଛତି ମସ୍ତ ଲାଗେ ପୁରା। ଭାନୁ ଛତି ଆଜି ଖାଇବା ପୁରା ଭାନୁ ଛତି ଦେଖନ୍ତୁ।
ନାଇଁ ଯେ ମୁଁ ତ ଦେଖିବାକୁ।
ରବିବାର, ଏବେ ଆମ ଗାଁ ବଜାର ବାହାରିଲି। ବଜାର ପନିପରିବା ଧରିନା ପୁଣି ଆସିବା, ଆଇଲେ ଗାଧବା। ବାଇକ୍ରେ ଯାଉଛି, ତ ଏବେ ଯିବା। ଆଉ ଆମ ବଜାରର ଭିଉ ବି ଦେଖେଇବି ଆପଣଙ୍କୁ। ତ ଗାଇଜ୍, ଏବେ ପହଞ୍ଚିବା ଆମ ଗାଁ ବଜାର। ଏବେ ଆମ ହାଟରୁ ପନିପରିବା ଘିନିକିନା ଏବେ ଘରକୁ ବାହାରିଲି। ତ ଏବେ ଘରକୁ ଯିବା, ଗଲେ ଗାଧୋଇବା, ଝାଳ ପୁରା ବାହାରିକିନା ଅଛି। ତ ବଜାର ତ ଭିଉ ତ ଆପଣ ଦେଖିଲେ। ତ ଏବେ ଘରକୁ ବାହାରିଲି। ଏବେ ଗାଧୋଇକିନା ଆସିଲି, ଡ୍ରେସ୍ ପତ୍ର ପିନ୍ଧି ସାରିଲି, ତ ଫୁଲ୍ ରେଡ଼ି ହେଇସାରିନା। ତ ଏବେ ଖାଇବା ଭାତ ଛତି ଭଜା ସାଙ୍ଗରେ। ଏବେ ଖାଇବି ଗୁଛା ବିଢଣି ଛତିରେ, ତାପରେ ବେଳାରେ ଖାଇବି ଆଜି ଭାନୁ ଛତିରେ। ବେଳାରେ ଯୋଡ଼ା ହେବ ଭାନୁ ଛତି। ତ ଏବେ ସୁଜନା ଶାଗ ଆଉ ଗୁଛା ବିଣଣି ଛତି। ତ ଏବେ ଖାଇବା ଭାତ। ତ ଖାଇସାରିଲେ ତାପରେ ଆସିଲେ ଶୋଇବା। ତ ଏବେ ଯିବା ଖାଇ।
ତ ଗାଇଜ୍, ଏବେ ଭାନୁ ଛତି ଖାଇବା। ପୁରା ମସ୍ତ ଦିଶୁଛି।
ତ ଗାଇଜ୍, ଏବେ ଖାଇକି ଏବେ ଘରକୁ ଆସିଲି, ମାନେ ରୁମ୍କୁ ଆସିଲି। ତ ଏବେ ଶୋଇବା। ଶୋଇବା, ଶୋଇକି ଟିଭି ଦେଖିବା। ତ ଆଗକୁ।
ବ୍ଲଗ୍ ଦେଖନ୍ତୁ। ତ ଏବେ ଟାଇମ୍ ହେଇଛି, ଦେଖିଦେଉଛି ଗୋଟେ ମିନିଟ୍, 10ଟା 21 ହେଇଛି, 10ଟା 21 ହେଇଛି। ତ ଏବେ ଶୋଇବା 2ଟା ଯାଏ, ତାପରେ ଉଠିବା 2 ବଜେ, ପୁଣି ଖାଇବା। ତାପରେ ପୁଣି ଶୋଇବା ଟିକେ, ତାପରେ ପାଣି ଆଣବା ପୁଣି 4ଟା 30ରେ ତ ପାଣି ପଡ଼େ। ତ ଶୋଇବା ଏବେ। ତ ଗାଇଜ୍, ଏବେ ଶୋଇକି ଉଠିଲି, ତାପରେ ଏଇ ବାହାର ଆଡ଼େ ବସିବା ପାଇଁ ଆସିଛି, ଯୋଉଠି ଆମ ପାଣି ପଡ଼େ ସେଇଠି ଟିକେ ବସିବା ଏବେ, କାହିଁକିନା ଶୋଇଥିଲି। ତ ଏବେ ଟାଇମ୍ ହେଇଛି 2ଟା 30, 2:30। ତ ବାହାରେ ଟିକେ ବସିବା, ଏଇଠି ଛାଇ ହେଇଛି କିନ୍ତୁ ଖରା କାଟୁଛି, ମୁଇଁ ଛାଇରେ ବସିଛି। ତାପରେ 3ଟା ଯାଏ ବସିବା, ତାପରେ ଯିବା ଘରକୁ, ଟିକେ ଶୋଇବା ପୁଣି। ତାପରେ ପୁଣି ପାଣି ପଡ଼ିବ 4:30ରେ, ଆଣିବା। ବହୁତ ଜୋରେ ଖରା କାଟୁଛି ଆଉ ବହୁତ ଜୋରେ ଗରମ ଲାଗୁଛି। ଆଉ ଲାଇନ୍ କଟିଥିଲା, ସେଥିପାଇଁ ନିଦ ବି ଭାଙ୍ଗିଗଲା ମୋର। ତାପରେ ଏବେ ଜଷ୍ଟ ଲାଇନ୍ଟା ଆସିଛି। ତ ଅଧା ଘଣ୍ଟା କେତେ ବସିଦେବା, ତାପରେ ଯିବା ଘରକୁ। ତ ଗାଇଜ୍, ଆଜି ସକାଳେ ଛତି ଖାଇଛି, ଆଜି ବେଳାରେ ହେଇଥିଲା ଆଜି ମଟନ୍। ତ ଆଜି ମଟନ୍ ଖାଇଛି, ମଟନ୍ ଶାଗ, ସୁଜୁନା ଶାଗ ଆଉ ଭାତ, ଗରମ ଭାତ ଖାଇନା ଶୋଇଥିଲି। ବାହାରେ ବସିକିନା ଏବେ ଭିତରକୁ ଆଇଲି, ଅଧା ଘଣ୍ଟା କେତେ ବସିଲି। ତ ଏବେ ଘରେ ଟିକେ ରେଷ୍ଟ ନେବା। ପାଣି ଆଣି ସାରିଲି। ଆଜି ବେଶୀ ନାଇଁ ଆଣି, 2ରୁ 3 ଜୁରା ଆଣିଛି। ଜୁରା ମାନେ 2, 4, 6, 6 ଗରା କେତେ ଆଣିଛି ଆଜି। ତ ଆଜି ପାଣି ଥିଲା, ସେଥିପାଇଁ 6 ଗରା ଆଉ ପାଣି ବୋଟଲ ଆଣା ହେଇଛି। ତ ଏବେ ଆଣି ସାରିଲି, ତାପରେ ଏବେ ଗୋଡ଼ ହାତ ଧୋଇ ଧୋଇ ସାରିକିନା ତେବେ ଘରକୁ ଯିବା। ଆଉ ଗୋଟେ ଦେଖିଦିଅନ୍ତୁ ମୋ ମନ୍ଦାର ଗଛ। ଆଜି ପୁରା ଦିନ ଯାକ ପୁରା ଖରା କାଟିଥିଲା। ଏବେ ଦେବଗଡ଼ ଯାଇପାରେ ମୁଇଁ, ଯାଇପାରେ ନାହିଁ, ଯିବି ନିଶ୍ଚୟ। ତ ମୋର କାମ ନାହିଁ, ଭାଇ ଜଣେ ଆସୁଛି, ତ ତାର କାମ ଟିକେ ଅଛି। କିଟା କାମ? ତା ଜେରକ୍ସ ମେସିନ୍ଟା କିଛି ଗୋଟେ ଖରାପ ହେଇଛି, ଖରାପ ହେଇଛି ମାନେ ହାଲକା ଟିକେ ଖରାପ ହେଇଛି, ତ ଏଇଟା ସଜେଇବା ପାଇଁ ଯାଉଛୁ। ସେ ଆସିବ ସୁନାପଶିରୁ, ଆମ ଗାଁରୁ 3, 3.5 କିଲୋମିଟର ତାଙ୍କ ଗାଁ। ତ ସିଏ ଆସିବ, ତା ଜିନିଷ ଧରିନା, ଜେରକ୍ସ ମେସିନ୍ଟା ଧରିନା ଦେବଗଡ଼ ଯିବୁ, ତାପରେ ସଜେଇନା ପୁଣି ଆସିବୁ। ତ ଏବେ ଯିବୁ, ସିଏ ମୋତେ ପାଇ ଆସିଲା ନା। ଆଉ ଦେବଗଡ଼ ଯଦି ଗଲୁ ତ ଆପଣଙ୍କୁ ଭିଉ ଦେଖେଇବି, ଭଲ ଭଲ ଜାଗା ଦେଖେଇବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଯଦି ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ଆପଣମାନେ ମୋତେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ମେନ୍ ଇନେ ସବସ୍କ୍ରାଇବ୍ କରିବେ। ତ ଦେବଗଡ଼ ଗଲେ ଆପଣଙ୍କୁ ଭିଉ ଦେଖେଇବି। ଏବେ ଦେବଗଡ଼ରେ ପହଞ୍ଚିଲି ଭାଇଟେ ସାଙ୍ଗରେ। ତ ଏବେ ଭିତରକୁ ଢୁକିକିନା ଆସିଛି, କାହିଁକିନା ଭିତରେ କାମ ଚାଲିଛି ଏବେ। ତ ଏବେ ବାହାରେ ଅଛି। ଆଉ କେଉଁ ଜାଗାରେ ଅଛି? ମେନ୍ ଟ୍ରାଫିକ୍ ଛକ ଦେଖିଦିଅନ୍ତୁ। ପୁରା ମେନ୍ ଟ୍ରାଫିକ୍ ଛକରେ ହିଁ ଅଛି। ତ କାମ ସରିଲେ ଯିବା ପୁଣି ଘରକୁ, ଲାଗିଯିବ ଆହୁରି ଅଧା ଘଣ୍ଟା। ତ ଯିବୁ, କିଛି ଗଲାକୁ ଖାଇକିନା ଘରକୁ ଡାଇରେକ୍ଟ ଯିବୁ। ଆଉ ତ ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ ତ କାଲି। ତ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ। Thank you for watching. Bye.